ନମସ୍କାର, ମୁଁ ମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ବଡ଼ ଗଛ ଜାମୁ ଗଛ ବିଷୟରେ କହିବି। ଜାମୁ ଗଛ ଗାଁ ଗଣ୍ଡା, ସହର ବଜାର ସବୁଠାରେ ଦେଖାଯାଇଥାଏ। ଏହି ମୂଲ୍ୟବାନ ବୃକ୍ଷ ଭଗବାନ ଶ୍ରୀକୃଷ୍ଣ ଓ ବିଦ୍ୟାଦାତା ଗଣେଶଙ୍କର ପ୍ରିୟ ବୃକ୍ଷ ଅଟେ। ଏହାର ଛାୟାରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଅତି ପୁଣ୍ୟକର ହୋଇଥାଏ ବୋଲି କଥିତ ଅଛି। ଉତ୍ତର ଭାରତରେ ବିଶ୍ୱାସ କରନ୍ତି ଯେ ଏହି ପତ୍ରକୁ ଗୁନ୍ଥି ବିବାହ ସମୟରେ ଗୃହାଙ୍ଗରେ ସଜାଇଲେ ବୈବାହିକ ଜୀବନ ସୁଖମୟ ତଥା ଦୀର୍ଘସ୍ଥାୟୀ ହୋଇଥାଏ। ଆଗେ ଆମ ଓଡ଼ିଶାରେ ଲୋକମାନେ ମଧ୍ୟ ବିବାହ ସମୟରେ ବା ଖରାଦିନେ ଭାଡ଼ି କରୁଥିଲେ ଏହି ଜାମୁ ଡାଳରେ। ଓଡ଼ିଆରେ ଏହାକୁ ଜାମୁ କହୁଥିଲା ବେଳେ ହିନ୍ଦୀରେ ଏହାକୁ ଜାମୁନ, ଇଂରାଜୀରେ ଏହାକୁ ବ୍ଲାକବେରୀ ଓ ସଂସ୍କୃତରେ ଏହାକୁ ସୁରଭିପତ୍ରା, ନୀଳଫଳା ଓ ଶ୍ୟାମଳା ଆଦି କହିଥାନ୍ତି। ଏହି ଜାମୁ ଗଛଟି 30ରୁ 35 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଗଛ ସହିତ ପରିଚିତ। ପତ୍ରଗୁଡ଼ିକ ଚିକ୍କଣ ଓ ଗାଢ଼ ସବୁଜ ରଙ୍ଗର। ଫୁଲ ଏହାର ପେନ୍ଥା ପେନ୍ଥା ହୋଇ ଫୁଟିଥାଏ। ଫୁଲରୁ ଫଳ ହୁଏ। ଏହାର ଫଳ ପ୍ରଥମ ଅବସ୍ଥାରେ ସବୁଜ, ଅଧା ପାଚିଲା ହେଲେ ବାଇଗଣୀ ଓ ପାଚିଗଲେ ଏହା କଳାବର୍ଣ୍ଣ ଦେଖାଯାଇଥାଏ। ଏହି ଫଳ ବର୍ଷା ଦିନେ ଖାଇବାକୁ ମିଳିଥାଏ। ଏହି କୋଳିଟିରେ ଭିଟାମିନ୍ ବି, ସି, ପୁଷ୍ଟିସାର, ଶ୍ୱେତସାର, ଲୌହ, କ୍ୟାଲସିୟମ ଆଦି ଗଚ୍ଛିତ ରହିଅଛି। ଏହି ଜାମୁକୋଳି ଗଛର ସମସ୍ତ ଅଂଶ ଅନେକ ରୋଗକୁ ଭଲ କରିଥାଏ। ଆୟୁର୍ବେଦାଚାର୍ଯ୍ୟମାନଙ୍କ କହିବା ଅନୁସାରେ ଜାମୁକୋଳି ଡାଇବେଟିସ୍ ବା ମଧୁମେହର ଏକ ଅବ୍ୟର୍ଥ ଔଷଧ, କାରଣ ଏହାର ମଞ୍ଜିରେ ଜାମ୍ବୋଲିନ୍ ନାମକ ଏକ ପ୍ରକାର ଶର୍କରା ଥିବାରୁ ଏହା ଶରୀର ମଧ୍ୟରେ ଥିବା ଶ୍ୱେତସାରକୁ କମ୍ କରିଥାଏ। ଅତି ତୃଷା ନିବାରଣ କରିବାରେ ସାହାଯ୍ୟ କରେ। ଏଥିଯୋଗୁଁ ଏହାର ମଞ୍ଜିକୁ ଭଲରେ ଶୁଖାଇ ତାପରେ ଗୁଣ୍ଡ କରି 3-4 ଗ୍ରାମ ମାତ୍ରାରେ ଜଳ ସହିତ ସେବନ କଲେ ସୁଫଳ ମିଳିଥାଏ। ଆପେଣ୍ଡିସାଇଟିସ୍ ରୋଗୀ ପ୍ରତ୍ୟହ ଖାଲି ପେଟରେ 10-15 ଦିନ ଜାମୁକୋଳି ଖାଇଲେ ଆପେଣ୍ଡିସାଇଟିସ୍ ଭଲ ହୋଇଥାଏ। ରକ୍ତପିତ୍ତ, ମେହ, ରକ୍ତାତିସାର ଆଦି ରୋଗ ହେଉଥିଲେ ଜାମୁ ଗଛରୁ ଜଳ ସଂଗ୍ରହ କରି ପାନ କଲେ ଉପଶମ ମିଳିଥାଏ। ଜାମ୍ବୁ ଗଛର ଦାନ୍ତକାଠିରେ ଦାନ୍ତ ଘଷିଲେ ଦାନ୍ତ ମୂଳରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ ଓ ଏହାର ଛାଲିର କ୍ୱାଥରେ କୁଳି କଲେ ଦାନ୍ତମୂଳ ହଲିବା, ଜିଭ ଫଟା, ରକ୍ତ ପଡ଼ିବା ଆଦି ରୋଗ ଭଲ ହୋଇଥାଏ। ଜାମ୍ବୁ ମଞ୍ଜିର ଚୂର୍ଣ୍ଣ 10 ଗ୍ରାମ ସହିତ ଘୋଳ ଦହି ମିଶାଇ 2-3 ଦିନ ସେବନ କଲେ ତରଳ ଝାଡ଼ା ଓ ରକ୍ତ ଝାଡ଼ା ଭଲ ହୋଇଥାଏ। ଏହି କୋଳି ଆବଶ୍ୟକ ଅନୁସାରେ ଖାଇବା ଉଚିତ, କାରଣ ଅତି ବେଶୀ ଖାଇଲେ ଜିଭ ଉପରେ ଗାଢ଼ ବୋଳ ବସିଯାଇଥାଏ, ଯାହାଦ୍ୱାରା ଗଳା ତଥା ଛାତି ରୋଗ ହେବାର ସମ୍ଭାବନା ଥାଏ। ଅନେକ ଗୁଣର ଏହି ଜାମୁକୋଳି ଗଛ ସମସ୍ତେ କୋଳି ଖାଆନ୍ତୁ ଓ ନିରୋଗ ରୁହନ୍ତୁ। ରହୁଛି, ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣଙ୍କ ଠାରେ ପହଞ୍ଚାଇବି। ନମସ୍କାର।